ଉତ୍ତମ ଉତ୍ତମ, ସେ ଏତେ ଉତ୍ତମ କହିବା ବାହୁଲ୍ୟ ମାତ୍ର। କାରଣ ଏମିତି କୌଣସି ଚଳଚ୍ଚିତ୍ର ନାହିଁ ଯେ କି ପ୍ରାୟ ମୁଁ ତାର ସାଙ୍ଗରେ ମୁଁ ସବୁ ଚଳଚ୍ଚିତ୍ରରେ ଅଭିନୟ କରି ଆସିଛି। ମୋର ପ୍ରଥମ ଚଳଚ୍ଚିତ୍ର ଥିଲା ତା ସାଙ୍ଗରେ ଅଭିନୟ କରିବାର ଫୁଲଚନ୍ଦନ। ଆଉ ସେ ଫୁଲଚନ୍ଦନରେ ମୁଁ ତା ସହିତ ଅଭିନୟ କରିଥିଲି। ତାପରେ ସେ ପ୍ରାୟ ପଛକୁ ଆଉ ଫେରିକି ଚାହିଁନି, ଆଗକୁ ଆଗକୁ ମାଡ଼ି ଚାଲିଛି। ଆଜି ଏତେ ଚଳଚ୍ଚିତ୍ର ଅଭିନୟ କରିଛି, ଲୋକମାନେ ତାକୁ ହୃଦୟ ଭିତରେ ସାଇତି ରଖିଛନ୍ତି। ଓଡ଼ିଶାବାସୀ ଆଜି ସମସ୍ତେ ଭାବୁଛନ୍ତି ଯେ ଏଭଳି ଏକ କଳାକାରକୁ ଆମେ ହରେଇ ବାସ୍ତବିକ ଦୁର୍ଭାଗ୍ୟଜନକ ବୋଲି ଭାବିଲେ। କିନ୍ତୁ ଆଜି ଆମେ ଭାବିନଥିଲୁ ଯେ ହଠାତ୍ ଏମିତି ଗୋଟିଏ ଅକସ୍ମାତ ଭାବରେ ସେ ଚାଲିଯିବ ବୋଲି। ଚାଲିଗଲା ପରେ ମନ ଭିତରେ ବହୁତ ଦୁଃଖ। ଆଉ କାହିଁକି ଯେ ଭଗବାନ ଏମିତି କରୁଛନ୍ତି, ସବୁ କଳାକାର ଗୋଟିଏ ଗୋଟିଏ ଏମିତି ଚାଲିଯାଉଛନ୍ତି, ଏଇ କଥା ଭାବିଲା ବେଳକୁ ମନ ଭିତରେ କ'ଣ ହେଇଯାଉଛି।
ଅନେକ ବର୍ଷ ଧରି ତାଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଆସିଛି, ଅନେକ ସିନେମାରେ ବି ଆପଣ ଦୁହେଁ ନଜର ଆସିଛନ୍ତି, ଅଭିନୟ କରିଛନ୍ତି। ସେମିତି କିଛି ସ୍ମୃତି, ଯୋଉ ସ୍ମୃତିକୁ ଆପଣ କେବେ ବି ଭୁଲି ପାରିବେ ନାହିଁ, ସେମିତି କିଛି ଆପଣ ସ୍ମୃତି ବଖାଣିବା ପାଇଁ ଚାହିଁବେ?
ସ୍ମୃତି ତ ଅନେକ ଅଛି। କାହିଁକିନା ଗୋଟିଏ ନୁହଁ କି ଦୁଇଟା ନୁହଁ, ପ୍ରାୟ ପ୍ରତ୍ୟେକ ପିକ୍ଚରରେ ତା ସହିତ ମୁଁ ଅଭିନୟ କରି ଆସିଛି। ଏମିତିକି ମୋର ଖାଇବା, ରହିବା, ବାହାରକୁ ଗଲେ ଯେଉଁ ହୋଟେଲରେ ଥାଏ, ସମସ୍ତ ବିଷୟ ସେ ରାତିରେ ଆସି ପଚାରି, ଜୟ ଭାଇ ଖାଇଲେଣି ନା ନାହିଁ? ମୁଁ କହେ ହଁ ଖାଇଦେଇଛି। ବେଳେବେଳେ ମୁଁ ନ ଖାଇକି ବି କହିଦିଏ ଖାଇଦେବି, ନହେଲେ ସେ ଖାଇବନି। ହଁ, ସେଇ କଥା ସବୁ ମନେ ପଡ଼ିଗଲା, ଭାରି ଦୁଃଖ ଲାଗୁଛି। ସେ ମୋ ସାନ ଭାଇ ପରି, ସାନ ଭାଇ ପରି ନୁହଁ, ସାନ ଭାଇ ତ ସାନ ଭାଇ ପରି କ'ଣ, ଏତେ ସେ ଭଲ ପାଏ, ମୋ ପରିବାର ବି ଭଲ ପାଏ, ଛୁଆମାନଙ୍କୁ ବି ଭଲ ପାଏ। ସେଥିପାଇଁ ମୁଁ ଆଜି ବେଶୀ ମର୍ମାହତ, ଦୁଃଖିତ।
ଜଣେ ପରେ ଜଣେ ଭେଟରାନ ଆର୍ଟିଷ୍ଟକୁ ବର୍ତ୍ତମାନ ଅଲିଉଡ ହରାଇ ଚାଲିଛି। ପ୍ରଥମେ ବିଜୟ ମହାନ୍ତି, ମିହିର ଦାସ, ଆଉ ବର୍ତ୍ତମାନ ଉତ୍ତମ ମହାନ୍ତି। ତ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି।
କ୍ଷତି ଉପରେ କ୍ଷତି, କ୍ଷତି ଉପରେ କ୍ଷତି ଚାଲିଛି। ଏଇ କ୍ଷତିଟାକୁ ଓଡ଼ିଶାର କଳା ଜଗତରେ କଳାକାରମାନେ ବି ଦୁଃଖ ପ୍ରକାଶ କରୁଛନ୍ତି, କଳାରେ ମଧ୍ୟ ଆଘାତ ଆସୁଛି, କଳା ଆଗକୁ ଆଉ ଆଗେଇ ପାରୁନି। କାହିଁକିନା ତାକୁ ନେଇ ଥୋଇବା ତ ଗୋଟେ କଳାକାରର ଧର୍ମ ନା, ଅଭିନୟକୁ ସେତିକି କରିବା ପାଇଁ ସମସ୍ତଙ୍କ ପାଖରେ ସାହସ ନଥାଏ। ଆଉ ଏ କରୋନା ପରଠୁ ତ ସବୁ ବିଗିଡ଼ି ଯାଇଛି। ଆଉ ଚଳଚ୍ଚିତ୍ର ଯାହା ଚାଲିଥିଲା ଚାଲିଥିଲା, କରୋନା ପରଠୁ ସବୁ ଯାଇଛି।
ଆଜ୍ଞା, ଯୋଉ ସମୟରେ କି ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଯେ ଅଲିଉଡ ଇଣ୍ଡଷ୍ଟ୍ରି ଯଦି ଦେଖିବା ଗୋଟେ ଖରାପ ସମୟ ଦେଇ ଗତି କରୁଛି, ଠିକ୍ ଏହି ସମୟରେ ଯେତେବେଳେ ଭେଟରାନ ଆର୍ଟିଷ୍ଟ ମାନଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରି ହରଉଛି, ଯୋଉ ନୂଆ କଳାକାର ମାନେ ରହିଛନ୍ତି, ନୂଆ ପିଢ଼ିର ଆର୍ଟିଷ୍ଟ ମାନେ ରହିଛନ୍ତି, ସେମାନେ କେମିତି ଶିକ୍ଷା ଗ୍ରହଣ କରିବେ? କାରଣ ସେଇମାନେ ତ ହଉଛନ୍ତି ଗଡ ଫାଦର, ସେମାନଙ୍କୁ ଦେଖିକି ହିଁ ତ ଏମାନେ ଆସିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ ବା ଅଲିଉଡ ଇଣ୍ଡଷ୍ଟ୍ରିକୁ।
ନିଶ୍ଚିତ ଭାବରେ ଯେଉଁ ପୁରୁଣା କଳାକାର ଆମେ ସବୁ ଥିଲୁ, ଅଭିନୟ କରୁଥିଲୁ, ଗୋଟିଏ ଯୋଡ଼ିଏ ଚଳଚ୍ଚିତ୍ର ହେଉଥିଲା। ସେ ଗୋଟିଏ ଯୋଡ଼ିଏ ଚଳଚ୍ଚିତ୍ରରୁ ଆସ୍ତେ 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 ବର୍ଷକୁ 3ଟି, 4ଟି, 5ଟି ଏମିତି ହେଇକିରି 7, 8ଟି, 10ଟା ପର୍ଯ୍ୟନ୍ତ ବି ପିକ୍ଚର ବର୍ଷକୁ ଆମେ କରିକି ଆସିଛୁ। ଆଉ ପିକ୍ ପଏଣ୍ଟରେ ପହଞ୍ଚିଲା ପରେ ଭଲ ଭାବରେ ନୂଆ କଳାକାର ବି ତା ଦେହରେ ବହୁତ ଅଂଶଗ୍ରହଣ କରିଛନ୍ତି। ବହୁତ ଦେଖିକିରି ସେମାନେ ଉତ୍ସାହିତ ହେଇ ଏ କଳା ଲାଇନରେ ଅଗ୍ରସର ହେଇଛନ୍ତି। ହିରୋ କୁହନ୍ତୁ, ହିରୋଇନ୍ କୁହନ୍ତୁ, କମେଡ଼ିଆନ୍ କୁହନ୍ତୁ, ସମସ୍ତେ ଆସିଛନ୍ତି। ତେଣୁ ଏ ଓଡ଼ିଶାକୁ ବହୁତ ପ୍ରେରଣା ଦେଇଛି। କଳାକାରମାନେ ତାଙ୍କ ଅଭିନୟ ଦ୍ୱାରା ସମସ୍ତେ ଆକୃଷ୍ଟ କରିପାରିଛନ୍ତି। ଆଉ ଆଜି ଏଇ ଯେଉଁ
ଆଜ୍ଞା
ଭାଉଜ ଡାକେ, ସମସ୍ତେ ଅପା ଡାକନ୍ତି, କିନ୍ତୁ ମୁଁ ଯେହେତୁ ମୟୂରଭଞ୍ଜିଆ, ଆଉ ମୟୂରଭଞ୍ଜର ସମସ୍ତେ ତାଙ୍କୁ ଟିକି ଭାଉଜ ବୋଲି ଡାକନ୍ତି। ଆଜି କିଛି କଥା ହେଲେନି, ଖାଲି ଏଇଠି କ'ଣ କରାଯିବ ଆରେଞ୍ଜମେଣ୍ଟ ସେଇ ବାବଦକୁ ଟିକେ ଆଲୋଚନା ହେଲେ, କୋଉଠି ଆସିବ। ନିଶ୍ଚିତ ରୂପେ ଏଇଟା କ'ଣ ଗୋଟେ ପ୍ରଶ୍ନ ଯେ ସେ ଭାଙ୍ଗି ପଡ଼ିଛନ୍ତି କି ନାହିଁ?
ତାଙ୍କର ଆଜ୍ଞା ଶେଷ ଫିଲ୍ମ ଆସିଲା ଯେଉଁ ବୋଉ ବୁଟ ଭୂତ, ଯିଏକି ବାବୁସାନ ଆଉ ତାଙ୍କର ମାଙ୍କର ଅଭିନୟ ଥିଲା, ଶେଷ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବାପା ଚାଲିଗଲେ। ଏଇଟା ଗୋଟେ କଳାକାର ହିସାବରେ, ଭାଇ ହିସାବରେ ଥିଲା, ଦେଖୁଛନ୍ତି, କେତେ କଷ୍ଟ ଲାଗିବ ଏଇଟା?
ହଁ, ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ନିଶ୍ଚିତ ଡେଫିନେଟଲି ଡିଷ୍ଟର୍ବ ହେଲା। ବର୍ତ୍ତମାନ ସେ ଚୁଟି କାଟିବାକୁ ପଡ଼ିବ, ନଣ୍ଡା ହେବାକୁ ପଡ଼ିବ, ସିନେମାଟା ନିଶ୍ଚିତ ଡିଷ୍ଟର୍ବ ହେବ। ଆଉ ବଟ୍ ବାପା ଆଗରେ ପୃଥିବୀ ସବୁ କଥା ଗୁଡ଼ା ଚୋପା, ବାପା ହେଉଛନ୍ତି ଆଗରେ।
ତେବେ ଆପଣମାନେ ମଧ୍ୟ ଶୁଣୁଥିଲେ, ହାସ୍ୟ ଅଭିନେତା ପପୁଙ୍କର ଥିଲା ଇଏ ପ୍ରତିକ୍ରିୟା ଏବଂ ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ ବାବୁସାନ ଏବଂ ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଯିବ। ଏଇଠାରେ ହିଁ ଆଜି ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ୍ ଅନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।